ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି, ଫିଲ୍ମି ଟକ୍ ଏପିସୋଡ଼ 8। ଆଉ ଆଜି ଆମେ କେଉଁ ବିଷୟରେ କଥା ହେବା ଜାଣିଛନ୍ତି? ରାବଣ ମୁଭି। ଆଉ ରାବଣ ମୁଭି ବିଷୟରେ ମୁଁ କ'ଣ କହିବାକୁ ଯାଉଛି, ମାନେ ମୁଁ ବି କନଫ୍ୟୁଜ୍ ଅଛି, କାରଣ ରାବଣ ମୁଭି ବିଷୟରେ ଗୋଟେ ଫ୍ୟାନ୍ ଥିଓରି ଦେବାକୁ ଚାହୁଁଛି। ବହୁତ ଲୋକ ମୋତେ କମେଣ୍ଟ କରିଥିଲେ ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆଉ ଏଠି ୟୁଟ୍ୟୁବରେ ବି କମେଣ୍ଟ କରୁଥିଲେ, ଭାଇ, ରାବଣ ମୁଭିର ଅପଡ଼େଟ୍ ଦିଅ, ରାବଣ ମୁଭି ବିଷୟରେ କୁହ। ରାବଣ ମୁଭି ବିଷୟରେ ଟିଜର ବି ଆସିନି, ମୁଁ କ'ଣ କହିବି? ତାର କ'ଣ ଡବିଂ ଚାଲିଥିଲା ହିନ୍ଦୀ ଟିଜରର, ଆଉ ବହୁତ ଶୀଘ୍ର ଆସିବାକୁ ଯାଉଛି। କିନ୍ତୁ ବହୁତ ସାରା ଫ୍ୟାନ୍ ଥିଓରି ବାହାରିକି ଆସୁଛି ରାବଣ ମୁଭି ପାଇଁ, କାରଣ ଆଉ ଗୋଟେ ଫ୍ୟାନ୍ ଥିଓରି ଅଛି, ଦୁଇଟା ପାର୍ଟ ରିଲିଜ୍ ହେବାକୁ ଯାଉଛି। ସୋ ମୋ ମନରେ ବହୁତ ସାରା ଫ୍ୟାନ୍ ଥିଓରି ଅଛି, ଦୁଇଟା ଖଣ୍ଡେ ଫ୍ୟାନ୍ ଥିଓରି ଅଛି। ମୁଁ ଆପଣଙ୍କ ସାଙ୍ଗରେ ଫାଷ୍ଟ ଫ୍ୟାନ୍ ଥିଓରିଟା ମାନେ ସେୟାର କରିବାକୁ ଚାହୁଁଛି। ଏଇଟା 100% ରିଏଲ୍ ନ ହେଇପାରେ। ଷ୍ଟୋରିଟା ମୁଁ ଆପଣଙ୍କୁ କହିବି, ଏଇ ଟାଇପ୍ର ଷ୍ଟୋରି ହେଲେ ଭଲ ଲାଗିପାରେ, କିନ୍ତୁ ଏଇଟା ମୋତେ ଲାଗୁଛି 100% ସିଓର, ମାନେ କ'ଣ ଏ ଷ୍ଟୋରିଟା ଆଡାପ୍ଟ କରିବେନି। ମୁଁ ଯେତିକି ୱେବ୍ ସିରିଜ୍ ଦେଖିଲିଣି, ଯେତିକି ଫିଲ୍ମ ଦେଖିଲିଣି, ତା ଭିତରୁ କିଛି ବାଛିକି ମୋ ମୁଣ୍ଡରେ ଯେତିକି ଅଛି ମାନେ ଆଇଡ଼ିଆ, ମୁଁ ସେଇ ଅନୁସାରେ କରିଛି ଗୋଟେ ମାନେ ଫ୍ୟାନ୍ ଥିଓରି ହିସାବରେ। ତ ମୋତେ ଲାଗୁଛି ଯେଉଁ ରାବଣ ମୁଭିର ନେମ୍ଟା, ସେଇଟା ଭିଲାନ୍ ଉପରେ ବେସ୍ଡ ହେଇଥିବ, ମାନେ ଭିଲାନ୍ର ନାଁ ହେଇଥିବ ରାବଣ, ଆଉ ହିରୋର ରାମ, ହିରୋର ନାଁ ହେଇଥିବ ରାମ, ରାମ ରାବଣ। ଆଉ ସେଇ ଯେଉଁ ହିରୋ ଆଉ ଭିଲାନ୍ ଦୁଇ ଜଣ ଯାକ ମାନେ ଅନୁଭବ ଭାଇ ପ୍ଲେ କରିଥିବେ, ଦୁଇଟା ଯାକ ରୋଲ୍ ଅନୁଭବ ଭାଇ ମାନେ ଡବଲ୍ ରୋଲ୍ କରିଥିବେ, ଯାଆଁଳା ହେଇଥିବେ, ଦୁଇ ଭାଇ ହେଇଥିବେ। ଆଉ ରାବଣ ହେଇଥିବ, ମୋତେ ଲାଗୁଛି ବଡ଼ ଭାଇ ହେଇଥାଇପାରେ, ରାମ ଛୋଟ ସାନ ଭାଇ ହେଇଥାଇପାରେ। ଆଉ ଦୁଇ ଜଣ ଯାକ ଜନ୍ମ ହେଇଥିବେ, ଦୁଇ ଜଣଙ୍କ ବାପା ଗୋଟେ ପଣ୍ଡିତ ଥିବେ। ମାନେ ମୋତେ ଯାହା ଲାଗୁଛି ଫ୍ୟାନ୍ ଥିଓରି ହିସାବରେ, ଦୁଇ ଜଣଙ୍କ ବାପା ଗୋଟେ ପଣ୍ଡିତ ଥିବେ। ସିଏ ଭାବିଥିବେ ଯେ ମୋ ଛୁଆଟା ଯେଉଁ ଭଗବାନଙ୍କ ପ୍ରକୃତି ନେଇକି ଜନ୍ମ ହଉ, କିନ୍ତୁ ଗୋଟେ ଛୁଆ ଭଗବାନଙ୍କ ପ୍ରକୃତିରେ ନେଇକି ଜନ୍ମ ହେବ, ଆଉ ଗୋଟେ ଛୁଆ ରାକ୍ଷସ ପ୍ରକୃତିରେ ଜନ୍ମ ହେବ, ମାନେ ରାକ୍ଷସ ବେଳାରେ ଜନ୍ମ ହେବ। ତ ସେଥିପାଇଁ ତା ନାଁ ରାବଣ ଦେଇଦେବେ। ଆଉ ତା ବାପା କହିବେ ଯେ ଏ ଛୁଆଟାକୁ ମୁଁ ଛାଡ଼ିଦେବି, କାରଣ ୟାର ରାକ୍ଷସ ପ୍ରକୃତି ଅଛି କହିକି ତାକୁ ଗୋଟେ ଅଲଗା ଜାଗାରେ ଛାଡ଼ିଦେବେ, ମାନେ ଅଲଗା କମ୍ୟୁନିଟିକୁ ତାକୁ ଦେଇଦେବେ। ସିଏ ଯେଉଁ କମ୍ୟୁନିଟିରେ ବଢ଼ିବ, ଯେଉଁ ରାବଣ ଯେଉଁ ପିଲାଟାର ନାଁ, ସିଏ ଯେଉଁ କମ୍ୟୁନିଟିରେ ବଢ଼ିବ, ସେଠି ବହୁତ ଦଙ୍ଗା ଅତ୍ୟାଚାର ଯେଉଁ ଯେଉଁ ଜାଗାରେ ହେଉଥିବ, ଇଏ ସେଇ ଜାଗାରେ ଯାଇ ବଢ଼ିବ ଆଉ ସେଇଠୁ ସବୁ ମାନେ ଖରାପ ଜିନିଷ ଗୁଡ଼ା ଶିଖିବ। କିନ୍ତୁ ଇଏ ଯେଉଁ ରାମ ହେଇଥିବ, ସିଏ ଭଲ ଜିନିଷ ଶିଖୁଥିବ ଆଉ ଗୋଟେ ବଡ଼ ଘରେ, ବଡ଼ ଫ୍ୟାମିଲିରେ ବଢ଼ୁଥିବ, ମାନେ ଯେଉଁ ବ୍ରାହ୍ମଣ ଫ୍ୟାମିଲିରେ ସେଇଠି ବଢ଼ୁଥିବ। ଇଏ ବି ବ୍ରାହ୍ମଣ ଥିବ, କିନ୍ତୁ ଯେଉଁ ରାବଣ ଥିବ, ତା ମୁଣ୍ଡରେ ଅଧିକ ମାନେ ଜ୍ଞାନ ଥିବ ତା ପାଖରେ, ଯେମିତି ଆମ ମାଇଥୋଲୋଜିରେ ଅଛି, ମାନେ ଆମ ରାମାୟଣରେ ଅଛି, ଯେମିତି ରାବଣଙ୍କ ମୁଣ୍ଡରେ ବହୁତ ଜ୍ଞାନ ଥିଲା। ତ ସେଇଭଳିଆ ଏଇ ଯେଉଁ ଭିଲାନଟା ଥିବ ରାବଣ, ତା ମୁଣ୍ଡରେ ବହୁତ ଜ୍ଞାନ ଥିବ ଆଉ ସେ ଜ୍ଞାନକୁ ୟୁଜ୍ କରିକି ବହୁତ ସାରା ଖରାପ କାମ କରୁଥିବ। ଆଉ ସେ ଖରାପ କାମ କରୁ କରୁ ତାକୁ ଦିନେ ଜଣାପଡ଼ିବ ଯେ ମୋର ଜଣେ ଆଉ ଗୋଟେ ବି ଭାଇ ଅଛି, ମୋର ଆଉ ଗୋଟେ ପରିବାର ଅଛି, ମାନେ ରିଏଲ୍ ପରିବାର ଯେଉଁଠି ମୁଁ ଜନ୍ମ ହୋଇଥିଲି। ତ ସେଠିକି ସେ ଯିବା ପାଇଁ ଚାହିଁବ। ଆଉ ସେଠି ବହୁତ ଟଙ୍କା ପଇସା ଅଛି ନା ତା ପାଖରେ, ସେ ଭାବିବ ମୁଁ ତାକୁ କେମିତି ରିପ୍ଲେସ୍ କରିକି ତା ଜାଗାକୁ ପଳେଇବି। ତ ସିଏ ସେୟା ଭାବିବ ଆଉ ଗୋଟେ ପ୍ଲାନ୍ କରିବ, ହିରୋକୁ ଯାଇକି ମାରିଦେବ, ମାନେ ମାରିବନି, ମାନେ ଆକ୍ସିଡେଣ୍ଟ କରିକି ତାକୁ ପକାଇଦେବ। ସିଏ ଯାଇକି ସେ ଜାଗାରେ ବସି ପଡ଼ିବ, ମାନେ ହିରୋ ଜାଗାକୁ ପଳେଇବ। ଆଉ ଇଏ ଯେଉଁ ହିରୋଟା ଥିବ, ସିଏ ତାର କ'ଣ ଡ୍ୟାମେଜ୍ ହେବ, ଆକ୍ସିଡେଣ୍ଟ ହେବ, ତାକୁ ଏମାନେ ଆଣିକି ବଞ୍ଚେଇବେ, ଯେଉଁମାନଙ୍କ ପାଖରେ ଭିଲାନ୍ ଥିଲା, ମାନେ ରାବଣ ଯେଉଁମାନଙ୍କ ପାଖରେ ଥିଲା। ତ ସେମାନେ ତାକୁ ବଞ୍ଚେଇବେ। ଆଉ ତାକୁ ବଞ୍ଚେଇଲା ପରେ ତା ପାଖରେ ଯେତିକି ଜ୍ଞାନ ଥିବ, ରାମ ପାଖରେ ବି ଜ୍ଞାନ ଥିବ ନା, ଯାହା ହେଲେ ବି ଯାଆଁଳା ଭାଇ ହେଇଛନ୍ତି, ୟା ପାଖରେ ବି ଜ୍ଞାନ ଅଛି, ତା ପାଖରେ ଜ୍ଞାନ ଅଛି। ତ ୟା ପାଖରେ ଯେତିକି ଭଲ ଜ୍ଞାନ ଥିବ, ସିଏ ସେ କମ୍ୟୁନିଟିର ଲୋକମାନଙ୍କୁ ବୁଝେଇବ ଆଉ ଯେତିକି ସବୁ ଖରାପ କାମ କରୁଥିବେ ସେମାନଙ୍କୁ ଭଲ କାମରେ ପରିଣତ କରିବ, ସବୁଆଡ଼େ ଭଲ କାମ କରିବ, ସବୁଆଡ଼େ ଭଲ ଜିନିଷ ପ୍ରଚାର କରିବ। ଆଉ ତାପରେ ଭିଲାନ୍ ପାଖକୁ ଆସିବ। ସେତେବେଳକୁ ଭିଲାନ୍ କ'ଣ କରିଥିବ? ତା ନାଁରେ ସବୁ ପଇସା ପତ୍ର, ସବୁ ଟଙ୍କା ବାଡ଼ି ସବୁ କରିଦେଇଥିବ ଆଉ ବହୁତ ବଡ଼, ବହୁତ ଭଲ ପୋଜିସନକୁ ପହଞ୍ଚି ଯାଇଥିବ, ନିଜ ବାପା ମାଆଙ୍କୁ ବି ମାରିଦେଇଥିବ। ଆଉ ତା ପାଖକୁ ଆସିକି ହିରୋ ତା ସାଙ୍ଗରେ ଫାଇଟ୍ ହେବ, ଭିଲାନକୁ ମାରିବେ, ତାଙ୍କର ଯାହା ବି ହେବ, ମାନେ ଏଇଟା ଜଷ୍ଟ ଓଭରଅଲ୍ ଷ୍ଟୋରିଟା ମୁଁ କହୁଛି। ଭିଲାନକୁ ମାରିବ, କିନ୍ତୁ ଲାଷ୍ଟ ବେଳକୁ ଆଉ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଥିବ ଯେ ଭିଲାନ ମରିନି, ଭିଲାନ ଯାଇକି ଶିବଙ୍କୁ ପୂଜା କରୁଥିବ। ଯେମିତି ରାବଣ ଶିବଙ୍କୁ ପୂଜା କରେ, ସେଇଭଳିଆ ଇଏ ରାବଣ ଯାଇକି ଶିବଙ୍କୁ ପୂଜା କରୁଥିବ। ଆଉ ଆମକୁ ତାପରେ ବି ସେକେଣ୍ଡ ପାର୍ଟ ଦେଖିବାକୁ ମିଳିପାରେ। ମାନେ ଏଇ ଟାଇପ୍ର ଗୋଟେ ଫ୍ୟାନ୍ ଥିଓରି ଅଛି। ଏଇଟା 100% କନଫର୍ମ ନୁହେଁ ଯେ ଏଇ ଷ୍ଟୋରି ଫଲୋ ହେବ। ମୋତେ ଯାହା ଲାଗିଲା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ ଯାହା ବି ବଡ଼ ଅପଡ଼େଟ୍ ଆସିବ ରାବଣ ବିଷୟରେ, ଟିଜର ଆସୁ, ଟ୍ରେଲର ଆସୁ କି ରିଲିଜ୍ ଡେଟ୍ କନଫର୍ମ ହେଉ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ଫ୍ୟାନ୍ ଥିଓରି, ଆପଣ ମୋତେ କମେଣ୍ଟ କରି କହିପାରିବେ। ଆପଣଙ୍କ ପାଖରେ ଯଦି କିଛି ଫ୍ୟାନ୍ ଥିଓରି ଅଛି, ମାନେ ବେଟର୍ ଫ୍ୟାନ୍ ଥିଓରି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ଫ୍ୟାନ୍ ଥିଓରିକୁ ଏକ୍ସପ୍ଲେନ୍ କରିବି। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ସବୁ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ଯାହା ବି ମୁଭି ଆସୁ, ସବୁଥିର ଭ୍ଲଗ୍ ମୁଁ ଧରିକି ଆସିବି ଆପଣଙ୍କ ପାଇଁ ଆଉ ରିଭ୍ୟୁ ବି ଧରିକି ଆସିବି। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।